ଦେଖନ୍ତୁ, ଦିଲ୍ଲୀ କାହିଁକି ଯାଉଛନ୍ତି ତାଙ୍କର ସେଇଟା ବ୍ୟକ୍ତିଗତର କଥା କି ରାଜନୈତିକର କଥା, ତାଙ୍କ ଦଳର ଯିଏ ମୁଖପାତ୍ର ଅଛନ୍ତି ସେ ବିଷୟରେ ନିଶ୍ଚିତ ଭାବରେ କହିବେ ବା କହିବା ଉଚିତ। କାହିଁକି ବାରମ୍ବାର ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ ନବୀନ ବାବୁଙ୍କର କ'ଣ କାମ, ନବୀନ ବାବୁଙ୍କ ସହିତ ପାଣ୍ଡିଆନ ବାବୁ ଯାଉଛନ୍ତି କି ନାହିଁ, ତ ସେଇଟା ଯେଉଁ ମ୍ୟାଟରଟି ରହୁଛି ସେଇଟା ସେ ତାଙ୍କର ମୁଖପାତ୍ର ଯିଏ ଅଛନ୍ତି, ଯେଉଁ ତାଙ୍କର ଗୋଟେ ଅଫିସିଆଲି କନଫରେନ୍ସ ପ୍ୟାଡ଼ରେ ଯେଉଁଟା ଲେଖିକି ବାହାର କରନ୍ତି, ସେ ତା'ର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜନୀତିର ଯେଉଁ ବିଧାନସଭାରେ ଯେଉଁଭଳି ଭାବରେ ବିଧାନସଭା ଚାଲୁଛି ବା ମୁଲତବୀ ରହୁଛି ବା ବିରୋଧୀଙ୍କର ହଟ୍ଟଗୋଳ ସମୟରେ ନବୀନ ପଟ୍ଟନାୟକଙ୍କୁ ଦେଖା ନଯିବା, ତାହା ହେଉଛି ଏକ ବଡ଼ ଚାଞ୍ଚଲ୍ୟକର ବିଷୟ ଯେ ଯେତେବେଳେ ଗୋଟେ ବିରୋଧୀ ଦଳର ନେତା ବିଧାନସଭାରେ ଉପସ୍ଥିତି ନ ରହିବା, ଏଇଟା ବିଧାନସଭାର ଗୃହର ମର୍ଯ୍ୟାଦାର ଗାରିମା କ୍ଷୁଣ୍ଣ ହେଉନାହିଁ କି? ଏ ବିଷୟରେ ବିଧାୟକମାନେ ପ୍ରଶ୍ନ ଉଠାଇବାର ଆବଶ୍ୟକତା ରହୁଛି। ଖାଲି କହିଦେଲେ ହେବ ନାହିଁ ଯେ ଆମେ 51 ଜଣ ଜିତିଛୁ ବା ଆମେ ବିରୋଧୀ ଦଳରେ ବସିଛୁ ବା ଆମେ ବିରୋଧ କରୁଛୁ। କିନ୍ତୁ ଯେତେବେଳେ ଗୋଟେ ରାଜ୍ୟର ସ୍ୱାର୍ଥର କଥା ଆସେ, ନବୀନ ବାବୁ କାହିଁକି ଯାଉଛନ୍ତି ଦିଲ୍ଲୀ, ସେ ବିଷୟ ଯଦି ସାମ୍ନାକୁ ଆସିବ ବା ନବୀନ ବାବୁ ଯଦି ସ୍ପଷ୍ଟ କହିବେ, ତାହେଲେ ଆମେ ଜାଣିପାରିବା ଯେ ନାଇଁ, ନବୀନ ବାବୁ ଏଇଥିପାଇଁ ଦିଲ୍ଲୀ ଯାଉଛନ୍ତି। ଯଦି ତାଙ୍କର ବ୍ୟକ୍ତିଗତ କୌଣସି କାରଣ ପାଇଁ ଯାଉଥିବେ, ତାହେଲେ ସେଇଟା ହେଉଛି ଅଲଗା କଥା। କିନ୍ତୁ ବର୍ତ୍ତମାନର ସମୟରେ ଯେଉଁ ନ୍ୟୁଜ୍ ଗୋଟେ ଆପଣଙ୍କର ଗଣମାଧ୍ୟମରେ ଆସିଲା, ବିଲ୍ ଗେଟ୍ସଙ୍କ ମାନେ ଫାଉଣ୍ଡେସନରେ ପାଣ୍ଡିଆନ ବାବୁ ଯିଏ, ସେ ତାଙ୍କର କଣ୍ଟ୍ରି ହେଡ଼୍ ହେବେ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ସେ କେଉଁଠି କଣ୍ଟ୍ରି ହେଡ଼୍ ହେବେ, ଭାରତରେ ହେବେ କି ଆମେରିକାର ହେବେ କି ଇଂଲଣ୍ଡର ହେବେ କି ପାକିସ୍ତାନର ହେବେ କି ଜାପାନର ହେବେ, କେଉଁ କଣ୍ଟ୍ରିର ହେଡ଼୍ ହେବେ ଜଣା ନାହିଁ। ଯେତେ ଦୂର ଆମେ ଅନୁଭବ, ବିଲ୍ ଗେଟ୍ସ ଫାଉଣ୍ଡେସନର ଯେଉଁ CSR fund ଅଛି, ସେ ଫଣ୍ଡ ମଧ୍ୟ ଓଡ଼ିଶାରେ କିଛି ମାତ୍ରାରେ ପଇସା ଲାଗିଛି। ତେଣୁ ଯଦି ସେ ଭାରତର କଣ୍ଟ୍ରି ହେଡ଼୍ ହୁଅନ୍ତି, ପୁନର୍ବାର ସିଏ ବିଲ୍ ଗେଟ୍ସଙ୍କ ଯେଉଁ CSR fund ଆସୁଛି ବା ସେ ବିଭାଗର କଣ୍ଟ୍ରି ହେଡ଼୍ ହିସାବରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବେ ବା ଜିଲ୍ଲା ଅଧିକାରୀ ବା ଆପଣଙ୍କର ଯିଏ ଜିଲ୍ଲାର କଲେକ୍ଟର ରହୁଛନ୍ତି ବା ଆପଣଙ୍କର ଯିଏ ସେ ଡିପାର୍ଟମେଣ୍ଟର ମନ୍ତ୍ରୀ ରହୁଛନ୍ତି, ତାଙ୍କ ସାଙ୍ଗରେ ପୁନର୍ବାର ସେ ବସିବେ ଏବଂ କ୍ଷମତା ତାଙ୍କ ପାଖରେ ରଖିବେ। ଏଇଟା ସିଧାସଳଖର କଥା। ତେଣୁ ବର୍ତ୍ତମାନ ଯେଉଁ କଥା ଆପଣ ଉଠାଉଛନ୍ତି ଯେ ସେ ଦିଲ୍ଲୀ କାହିଁକି ଯାଉଛନ୍ତି, ଦିଲ୍ଲୀ ଏଇଥିପାଇଁ ଯାଇଥାଇପାରନ୍ତି ଯେ ଯେହେତୁ ରାଜା ଚକ୍ର ଯିଏ ପଶିଛନ୍ତି ବର୍ତ୍ତମାନ, ରାଜା ଚକ୍ର ଯେତେବେଳେ ବଦ୍ରିନାରାୟଣ ପାତ୍ର ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଜା ଚକ୍ରଙ୍କୁ ପାଣ୍ଡିଆନ ଆଉ ତତ୍କାଳୀନ SP ଯିଏ ସେ ସମର୍ଥନ କରୁଥିଲେ, ସେ କାହା କଥା ମାନୁନଥିଲେ। ଯିଏକି ବଦ୍ରିନାରାୟଣ ପାତ୍ର ଯିଏ ସେ ତାଙ୍କ ଦଳର ବିଧାୟକ ହେଇକରି ଯଦି ତାଙ୍କ କଥା ସେ ମାନୁନଥିଲେ, ବଦ୍ରିନାରାୟଣ ପାତ୍ରଙ୍କର କଥା ଯଦି ଶୁଣାଯାଉନଥିଲା, ତାହେଲେ ରାଜା ଚକ୍ର କେତେ ବଡ଼ ଆଉ କାହା ପାୱାରରେ ବଳିଆନ ହେଇଥିବେ ସେଇଟା ଆପଣ ଜାଣିପାରୁଥିବେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ବିଷୟଟି ବିଧାନସଭାରେ ପ୍ରଶ୍ନ ହେବାର ଆବଶ୍ୟକତା ରହୁଛି ବା ଯେହେତୁ ବିରୋଧୀ ଦଳରେ କଂଗ୍ରେସ ଆଉ ବିଜୁ ଜନତା ଦଳ ଉଭୟ ରହୁଛନ୍ତି, କଂଗ୍ରେସ ମଧ୍ୟ ଏ ପ୍ରଶ୍ନ ଉଠାଇବାର ଆବଶ୍ୟକତା ରହୁଛି। ଏଟା ନୈତିକତାର ନୀତିର ପ୍ରଶ୍ନ ଯଦି ସାମ୍ନାକୁ ଦେଖିବାକୁ ପଡ଼େ, କଂଗ୍ରେସ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ଉଠାଇବା ଦରକାର ଯେ ରାଜା ଚକ୍ର ଭଳି ଜଣେ ଅପରାଧୀକୁ ବା ଗୋଟେ ଦୁର୍ନୀତିଖୋର ଲୋକକୁ ବର୍ତ୍ତମାନ ସେତେବେଳର ସରକାର କାହିଁକି ଚାପିକି ରଖିଥିଲେ ଆଉ ଆଜିର ସରକାର ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯଦି ଏ ଜିନିଷ ସାମ୍ନାକୁ ଆସେ, ତାହେଲେ କଂଗ୍ରେସର ଚିତ୍ର ମଧ୍ୟ ସ୍ପଷ୍ଟ ରହିବ ଯେ ନାଇଁ, କଂଗ୍ରେସ ମଧ୍ୟ ବିରୋଧୀ ଦଳରେ ବସୁଛି। କିନ୍ତୁ ଇଏ ପ୍ରସଙ୍ଗ କଂଗ୍ରେସର ଖାତାରେ ନାହିଁ ବୋଲି ମୋର ଅନୁଭବ ହେଉଛି। ତେଣୁ ବିଜୁ ଜନତା ଦଳ କଂଗ୍ରେସ ମୌଖିକ ଭାବରେ ନହେଲେ ମଧ୍ୟ, ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷରେ କେଉଁଠି ନା କେଉଁଠି ଗୋଟେ ମେଣ୍ଟ କରିଛନ୍ତି ବୋଲି ଜଣାପଡ଼େ। ତେଣୁ ସିଏ ଦିଲ୍ଲୀ ଯାଉଛନ୍ତି କି ଦିଲ୍ଲୀ ଗଲାବେଳେ ବାଟରେ ଆଉ କେଉଁଠି ଓହ୍ଲାଉଛନ୍ତି କି ତାଙ୍କର ଆଉ କ'ଣ କାମ ଅଛି ଦିଲ୍ଲୀ ଯାଉଛନ୍ତି, ତା ଏକ ଭିନ୍ନ କଥା ହେବ। ଦେଖନ୍ତୁ, ଜିନିଷଟା ତ ସେଇଠି ନା, ଯେତେବେଳେ ରାଜା ଚକ୍ରଙ୍କ ଭଳି ଜଣେ ଲୋକ ତଦନ୍ତ ପରିସରଭୁକ୍ତକୁ ଆସିଲେ ଏବଂ ତାଙ୍କୁ ଗିରଫ ମଧ୍ୟ କରାଗଲା, ସେଠି ବବି ଦାସଙ୍କୁ କେଉଁଠି ନା କେଉଁଠି ଗୋଟେ ଅନୁଭବ ହୋଇଥିବ ଯେ ଯଦି ରାଜା ଚକ୍ର ଧରା ପଡ଼ିଲାଣି ତାହେଲେ ମୋର ବି ପାଳି ଆସିପାରେ, ଠାକୁର ଘରେ କିଏ ନାମ କଦଳୀ ଖାଇନି, ଏ ବିଷୟ ସାମ୍ନାକୁ ଆସିଲା। ତେଣୁ ବବି ଦାସ କାହିଁକି ଜାମିନଟି କଲେ ସେ ବାବଦୀୟ ସେ ହିଁ ଜାଣିଥିବେ, ତାଙ୍କର କ'ଣ କୋର୍ଟରେ ମାନେ ତାଙ୍କର ଦର୍ଶାଇଛନ୍ତି ଯେ ଏଇଥିପାଇଁ ମୋତେ ଜାମିନ ଦିଆଯାଉ କି ତାଙ୍କର କ'ଣ ଯାହା କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଦେଖାଗଲେ ହିଁ ଜଣାଯାଇପାରିବ। କିନ୍ତୁ ସାଧାରଣରେ ଆଲୋଚନା ହେବା ସ୍ୱାଭାବିକ ଯେ ରାଜା ଚକ୍ରଙ୍କ ପରେ ବବି ଦାସଙ୍କ ପାଳି ଥିଲା ବା ବବି ଦାସ ଜାଣିପାରିଥିଲେ ଯେ ତାଙ୍କ ଉପରେ ଏଭଳି କୌଣସି ଗୋଟେ ସମସ୍ୟା ଆସୁଛି ବୋଲି, ବି ସେ ସେଥିପାଇଁ ନେଇଛନ୍ତି ଇଣ୍ଟରିମ୍ ବେଲ୍, ଯେଉଁଟା ଆଗୁଆ ଜାମିନଟା ସେ ନେଇକି ରଖିଛନ୍ତି।